ନିବେଶ ପ୍ରତିଶ୍ରୁତି ଆଉ ପ୍ରାୟ 19,000 ନିଯୁକ୍ତି ସୁଯୋଗ ସମ୍ଭାବନା। ହେଲେ ଆହୁରି ଅଧିକ ଶିଳ୍ପୋଦ୍ୟୋଗୀଙ୍କୁ ଆକୃଷ୍ଟ କରିବା ପାଇଁ ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ହେଲେ ବିରୋଧୀ କିନ୍ତୁ ଖୁସି ନୁହନ୍ତି। ଅଭିଯୋଗ କରିଛନ୍ତି ଯେ ନିବେଶ ଘୋଷଣା ହେଉଛି, ହେଲେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉନାହିଁ। ଆଉ ବିଜେଡ଼ିର କହିବା କଥା, ବିରୋଧୀ ଯାହା କହିଲେ ବି ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତରୁ ସଫଳତା ମିଳିଛି।
ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରୁ ସଫଳତା ପରେ ରାଜ୍ୟକୁ ଆହୁରି ଅଧିକ ନିବେଶ ଆଣିବାକୁ ନକ୍ସା ଆଙ୍କିଛନ୍ତି ରାଜ୍ୟ ସରକାର। ଦୁବାଇ ଇନଭେଷ୍ଟର୍ସ ମିଟ୍ରୁ ନିବେଶ ଘୋଷଣାକୁ ଆହୁରି ବ୍ୟାପକ କରିବାକୁ ଆକ୍ସନ ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ସେପଟେ ଦୁବାଇ ମିଟ୍ରେ ପ୍ରାୟ 21,000 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ପ୍ରତିଶ୍ରୁତି ମିଳିଛି। ସେହିପରି ପ୍ରାୟ 19,000 ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଲକ୍ଷ୍ୟ ରହିଛି। NBTC Group, Tabreed Group, Saraf Group, Lulu Group, Sobha Group, Arab and India Spices ଭଳି ମଧ୍ୟପ୍ରାଚ୍ୟର ବୃହତ ଶିଳ୍ପ ସଂସ୍ଥାଗୁଡ଼ିକ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ସମ୍ମତି ଦେଇଛନ୍ତି। ରାଜ୍ୟକୁ ଅଧିକ ନିବେଶ ଆଣିବାକୁ ମେକ୍ ଇନ୍ ଓଡ଼ିଶାରେ କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ, ମେଟାଲ୍ସ ଏବଂ metal downstream, textile, food processing, clean energy ଆଦି କ୍ଷେତ୍ରକୁ ଦିଆଯିବ ଗୁରୁତ୍ୱ। ହେଲେ ପୂର୍ବରୁ ମେକ୍ ଇନ୍ ଓଡ଼ିଶା ଇଭେଣ୍ଟ କେତେ ସଫଳ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ବିଷ୍ଣୁ ସେଠୀ। ସରକାର କେବଳ ସୂର୍ଯ୍ୟକୁ ଲାଇଟ୍ ଦେଖାଇବା ଭଳି କାର୍ଯ୍ୟ କରୁଥିବା ସେ କହିଛନ୍ତି। ସେପଟେ 22 ବର୍ଷ ଭିତରେ କେତେ ଶିଳ୍ପ ପ୍ରତିଷ୍ଠା ହୋଇଛି ବୋଲି ପ୍ରଶ୍ନ କରିବା ସହ ଘୋଷଣା କେବଳ ହିଁ ଘୋଷଣାରେ ରହିଛି ବୋଲି କହିଛନ୍ତି ପିସିସି ସଭାପତି।
ନିବେଶକାରୀଙ୍କୁ ଡାକୁଛନ୍ତି ଦୁବାଇରେ। ୟା ପୂର୍ବରୁ ତ ଓଡ଼ିଶାରେ ଡାକିକି କରିଥିଲେ, ବମ୍ବେରେ କନକ୍ଲେଭ୍ କରିଥିଲେ, କେତେ ସଫଳ ହେଇଛି। ଏସବୁ କେବଳ
ମନ୍ତ୍ରୀ ଯାଉନାହାନ୍ତି।
ସୂର୍ଯ୍ୟଙ୍କୁ ଲାଇଟ୍ ଦେଖେଇବା କଥା।
ଏଷ୍ଟାବ୍ଲିଶ ହେଲେ, ଇମ୍ପ୍ଲିମେଣ୍ଟ ହେଲେ ତ ଆମେ ଖୁସି ହେବୁ ଓଡ଼ିଆ ଲୋକ, ଯାହା ହଉ ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରି ହେଲା ବୋଲି। 22 ବର୍ଷ ହେଲା ତ ଗୁଡ଼ାଏ ଘୋଷଣା ହେଇଛି, କେତେଟା ଇଣ୍ଡଷ୍ଟ୍ରି ବସିଛି, କେତେଟା ଷ୍ଟିଲ୍ ପ୍ଲାଣ୍ଟ ହେଲା ଏଠି? କୌଣସିଟା ହେଇନି, କେବଳ ଘୋଷଣାରେ ଘୋଷଣା ହେଇଯାଉଛି। ଓଡ଼ିଶାକୁ ଯଦି ଆସିବ କୌଣସି ଇନଭେଷ୍ଟମେଣ୍ଟ କରିବାକୁ ବାହାର ଲୋକ, ଏଠି ଯଦି ଇଣ୍ଡଷ୍ଟ୍ରି ହେବ, ଶିଳ୍ପ କାରଖାନା ହେବ, ପିଲାମାନେ, ଯୁବକମାନେ, ଯୁବତୀମାନେ ଚାକିରି ପାଇବେ।
ହେଲେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ରାଜ୍ୟରେ 21,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତର ସଫଳତା ଏବଂ ଆହୁରି ଅଧିକ ନିବେଶ ଆଣିବାକୁ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ବାତାବରଣ ଥିବାରୁ ନିବେଶ ପାଇଁ ଆକୃଷ୍ଟ ହେଉଛନ୍ତି ଶିଳ୍ପୋଦ୍ୟୋଗୀ। ଓଡ଼ିଶାରେ ସ୍ଥିର ସରକାର, ମାନବ ସମ୍ବଳ, କଞ୍ଚାମାଲ ସୁବିଧା ସହ ସବୁ ପ୍ରକାର ସହଯୋଗ ରହିବ ବୋଲି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବିରୋଧୀ କହିବା କଥା କହିବେ ଏବଂ ସରକାର ତାଙ୍କ କାମ କରୁଛନ୍ତି ବୋଲି କହିଛନ୍ତି ଶଶି।
21,000 କୋଟି ଟଙ୍କାର ପୁଞ୍ଜି ନିବେଶ ଏବଂ 19,000 ନିଯୁକ୍ତିର ସମ୍ଭାବନା, ଇଏ କିଛି କମ୍ କଥା ନୁହଁ। ପୁଣି ଏକ କନକ୍ଲେଭ୍ ହେବା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ଯେଉଁଥିରେ ବିଶ୍ୱର ବହୁତ ପୁଞ୍ଜିନିବେଶକାରୀ ଓଡ଼ିଶା ପ୍ରତି ଆକୃଷ୍ଟ ହେଇକି ଆସିବେ। ଏଠି ଏକ ସ୍ଥିର ସରକାର ଅଛି, ଏଠି ମାନବ ସମ୍ବଳ ଅଛି, ଏଠି ଏକ ପୁଞ୍ଜି କଞ୍ଚାମାଲର ସୁଯୋଗ ରହିଛି।
ମେକ୍ ଇନ୍ ଓଡ଼ିଶାର ଦୁଇଟି ସଂସ୍କରଣରେ ପ୍ରାୟ 6 ଲକ୍ଷ କୋଟି ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଥିଲା ଏବଂ ଆଗାମୀ ସଂସ୍କରଣରେ ଅଧିକ ପୁଞ୍ଜିନିବେଶ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ନୟାଗଡ଼ ଜିଲ୍ଲା ନୂଆଗାଁରୁ ପୁରୀକୁ ଗଡ଼ିବ ଟ୍ରେନ୍। ଆଜି ନୂଆଗାଁ ରେଳ ଷ୍ଟେସନର ଉଦ୍ଘାଟନ କରିବା ଅବସରରେ ଏହି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ନୂଆଗାଁରେ ପହଞ୍ଚିଥିଲେ ରେଳମନ୍ତ୍ରୀ। ନୂଆଗାଁ ଷ୍ଟେସନକୁ ଲୋକାର୍ପଣ କରିଥିଲେ। ମହିପୁରରୁ ନୂଆଗାଁ ଷ୍ଟେସନ ପର୍ଯ୍ୟନ୍ତ 13 କିଲୋମିଟର ରେଳ ଲାଇନ୍ ସମ୍ପ୍ରସାରଣ କରାଯାଇଛି। ବୋଲଗଡ଼ ପିଏଚ୍ରେ ରହିବ ସେବା ଏକ୍ସପ୍ରେସ୍। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପିଏଚ୍କୁ ଷ୍ଟେସନ ଭାବରେ ଘୋଷଣା କରାଯାଇଛି। ଦୀର୍ଘଦିନ ପରେ ନୂଆଗାଁରୁ ପୁରୀ ଏବଂ ଭୁବନେଶ୍ୱରକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି।
ବହୁତ ବର୍ଷ ଧରିକି ଯାହା କାମ ଚାଲୁ ଆସିଥିଲା, ସେଇ ଖୋର୍ଦ୍ଧା ବଲାଙ୍ଗୀର ଲାଇନରେ ପ୍ରଗତି ହେଉଛି। ନୂଆ ନୂଆ ସେକ୍ସନ ଖୋଳା ହେଉଛି, ନୂଆ ନୂଆ ଜାଗାରେ କାମଟା ହେଉଛି। ଆଜି ନୂଆଗାଁव ପର୍ଯ୍ୟନ୍ତ ମୁଁ ଲାଇନର ଇନ୍ସପେକ୍ସନ କରିକି ଆସିଛି, ଯେତେବେଳେ ବହୁତ ଭଲ କ୍ୱାଲିଟିରେ କାମ ହେଇଛି। ନୂଆଗାଁव ପରେ ଯେତେ ଯାହା ସେକ୍ସନ ଅଛି, ସେଗୁଡ଼ା ଉପରେ ବି ବହୁତ ଜୋର ସେ କାମ ଚାଲିଛି।
ନୟାଗଡ଼ ବା ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଲାଇନ୍ ଗଲେ ହେବ ନାହିଁ। ଏ ରେଳ ଲାଇନ୍ ଯେଉଁ ଖୋର୍ଦ୍ଧା ରୋଡ଼ରୁ ଆରମ୍ଭ ହୋଇଛି, ବଲାଙ୍ଗୀର ପର୍ଯ୍ୟନ୍ତ ପହଞ୍ଚିବାର ଅଛି, ଯାହାଦ୍ୱାରା କି ଆହୁରି ମଧ୍ୟ ଯେଉଁ ସମ୍ଭାବନା ରହିଛି, ଆହୁରି କିଛି ରେଲ ମଧ୍ୟ ଏଇ ଲାଇନ୍ରେ ଯାଇପାରିବ। ଇଏ ଗୋଟେ ପ୍ରମୁଖ ଲାଇନ୍।
ବୁଢ଼ୀ ବୟସରେ ଦେଖିଲୁ, ଭଲ ହେଲା, ଭଲ ଖୁସି ଲାଗିଲା। ଯିବୁ ଦେଖି ପୁରୀ ଅଳ୍ପ ପଇସାରେ। ଏମିତି ଯାଇପାରୁନଥିଲୁ, ବସରେ ବହୁତ ପଇସା ଖର୍ଚ୍ଚ ହେଉଥିଲା, ଏଥିରେ କମ୍ ପଇସା ହେବ, ଯିବୁ ଦେଖି।
ବହୁତ ଖୁସି,
ଏମିତିରେ ପୁରୀ ଯାଇପାରୁନଥିଲେ, ପୁରୀ ଯିବା ଆସିବା କରିବା ସୁବିଧା, ଭୁବନେଶ୍ୱର ଯିବାକୁ ସୁବିଧା। ବସ୍ରେ ଅଧିକ ଟଙ୍କା ନେଉଥିଲେ, ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା। ଏମିତିରେ ଲୋକ ବି ସୁବିଧା ଯିବାକୁ।